ଟାର୍ଗେଟ ବଲ୍ ନାଁଟି ନୂଆ। ଓଡ଼ିଶା ପାଇଁ ମଧ୍ୟ ଏହା ଏକ ନୂଆ ପ୍ରକାରର ଖେଳ। ଫିଟ୍ ଇଣ୍ଡିଆ ଅଭିଯାନରେ ଏହି ଖେଳକୁ ସାମିଲ କରାଯାଇଛି। 2012 ମସିହାରେ ଉତ୍ତରପ୍ରଦେଶର ମଥୁରା ସହରରୁ ଜନ୍ମ ନେଇଥିବା ଟାର୍ଗେଟ ବଲ୍ ଖେଳ ବର୍ତ୍ତମାନ କ୍ରୀଡ଼ାବିତ୍ ଓ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ବେଶ୍ ଆଦୃତ ହେବାରେ ଲାଗିଛି। ଉତ୍ତରପ୍ରଦେଶର ସିକନ୍ଦରାବାଦ ବୁଲନ୍ଦ ସହରର ବୈଦିକ ଇଣ୍ଟରନ୍ୟାସନାଲ ସ୍କୁଲରେ ଆସନ୍ତା 20ରୁ 23 ତାରିଖ ଯାଏଁ ଜାତୀୟ ଟାର୍ଗେଟ ବଲ୍ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏଥିରେ ପ୍ରଥମ କରି ଓଡ଼ିଶା ଦଳ ଅଂଶଗ୍ରହଣ କରୁଛି। ସୋମବାର କ୍ରୀଡ଼ା ପ୍ରଶିକ୍ଷକ ଦୀପକ ରାମଙ୍କ ତତ୍ତ୍ୱାବଧାନରେ କୋଚ୍ ଦୁର୍ଗାଚରଣ ମହାନ୍ତଙ୍କ ସହିତ ଦଳର ସଦସ୍ୟ ବିକାଶ ରଞ୍ଜନ ଦାସ, ସୌଭାଗ୍ୟ ରଞ୍ଜନ ସାହୁ, ଏମ୍ ବାଲକୃଷ୍ଣ, ମହେଶ ମହାନ୍ତ, ହରିଶ୍ଚନ୍ଦ୍ର ହାତୀ, ଦେବବ୍ରତ ସ ଏବଂ ପ୍ରତ୍ୟୁଷ କୁମାର ସିଂ ବାରିପଦାରୁ ସିକନ୍ଦରାବାଦ ଯାତ୍ରା କରିଛନ୍ତି। ଦଳରେ ଥିବା ସମସ୍ତ ଖେଳାଳି ମୟୂରଭଞ୍ଜ ଜିଲ୍ଲାର।
ମୁଁ ଦୀର୍ଘ 15 ବର୍ଷ ଖେଳ ସହିତ ଜଡ଼ିତ ଏବଂ ଶତାଧିକ ମୁଁ ଛୁଆମାନଙ୍କୁ ନେଇକି ଜାତୀୟ ସ୍ତର, ରାଜ୍ୟସ୍ତରୀୟକୁ ନେଇଛି ଏବଂ ପିଲାମାନେ ଉପକୃତ ହେଇଛନ୍ତି। ତେଣୁ ପିଲାମାନଙ୍କ ସହ, ଖେଳ ପିଲାମାନଙ୍କ ସହିତ ମୋର ଗୋଟେ ସାମଞ୍ଜସ୍ୟ ଗଢ଼ି ଉଠିଛି। ମୟୂରଭଞ୍ଜ ଜିଲ୍ଲାର ଭଲ ପିଲା ଯେମିତି ଯିବେ ଜାତୀୟ ସ୍ତରରେ, ସେମାନେ ନିଜ ରାଜ୍ୟ ସ୍ତରକୁ ନିଶ୍ଚିତ ଭାବରେ ସୁନାମ ଅର୍ଜନ କରିବେ। ମୁଁ ପ୍ରଥମ କହିଥିଲି ବିକାଶ ରଞ୍ଜନ ଦାସକୁ, ସେ କହିଲେ ସାର୍ ମୋର ପିଲା ସାଙ୍ଗମାନେ ଅଛନ୍ତି ଏବଂ ସେମାନେ କ୍ରୀଡ଼ାପ୍ରେମୀ, ସେମାନେ ନିଶ୍ଚିତ ଭାବରେ ଯିବେ। ସେଇ ଅନୁସାରେ ମୁଁ ପ୍ରଶିକ୍ଷଣ ଦେଲି। ଓଡ଼ିଶା ରାଜ୍ୟରେ ପ୍ରଥମ ଥର ପାଇଁ ମୟୂରଭଞ୍ଜ ପ୍ରତିନିଧି କରୁଛି ଏବଂ ଜାତୀୟ ସ୍ତରରେ ଏହା ଏକ 8ତମ ହେଲେ ମଧ୍ୟ ଏକ ନୂତନ ଗେମ୍ ଏବଂ ମୋ ପିଲା ଯେଉଁମାନେ ଅଛନ୍ତି ସେମାନେ ପୁରା ସୁଦୃଢ଼।
ବାସ୍କେଟବଲ ଖେଳ ପରି ଟାର୍ଗେଟ ବଲ୍ ଖେଳ। ଉଭୟ ଟିମ୍ ସଦସ୍ୟ ସଂଖ୍ୟା 7 ଜଣ। ବାସ୍କେଟବଲ ଖେଳରେ ଗୋଟିଏ ଗୋଲପୋଷ୍ଟ ଥିବାବେଳେ ଟାର୍ଗେଟ ବଲ୍ ଖେଳରେ ଦୁଇଟି ଗୋଲପୋଷ୍ଟ ରହିଥାଏ। ମାତ୍ର 15 ଦିନର ଅଭ୍ୟାସ ପରେ ଦଳ ଜାତୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଛି। ଏପରି ସମୟରେ ଦଳରେ ସାମିଲ ହୋଇଥିବା ଖେଳାଳିମାନେ ବେଶ୍ ଉତ୍ସାହିତ ଥିବା କହିଛନ୍ତି।
ଆମେ 7 ଜଣ ଯାଉଛୁ ଏ ଗେମ୍କୁ ରିପ୍ରେଜେଣ୍ଟ କରିବା ପାଇଁ ଓଡ଼ିଶା ତରଫରୁ। ଆଉ ଆମେ ଯାଉଛୁ ସିକନ୍ଦରାବାଦ, ବୁଲନ୍ଦସର, ଉତ୍ତରପ୍ରଦେଶକୁ। ବାକି ଗେମ୍ ଅପେକ୍ଷା ଏ ଗେମ୍ରେ ଗୋଲକିପିଂ ଟିକେ ହାର୍ଡ଼ ଅଛି, କାହିଁକିନା ଏଠି 2ଟା ଗୋଲ ପୋଷ୍ଟ ଅଛି। ତ ଆଶା କରୁଛୁ ଆମେ ଟ୍ରଫି ଜିତିକି ନିଶ୍ଚୟ ଫେରିବୁ। ମୁଁ ଆଶା କରୁଛି ଆଗକୁ ଭବିଷ୍ୟତରେ ଏ ଖେଳ ବହୁତ ଫେମସ୍ ହେବ ଆଉ ଓଡ଼ିଶାରେ ବହୁତ ନାମ କମେଇବ ଗେମ୍ଟା।
ବାସ୍କେଟବଲ୍ ଆଉ ଆମର ହ୍ୟାଣ୍ଡବଲ୍ର କମ୍ବିନେସନ୍ ରୁଲ୍ସରେ ଏଇଟା ହେଉଛି। ତ ଏଇ ଖେଳରେ ବାସ୍କେଟବଲ୍ରେ ଯେମିତି ଗୋଟେ ମାତ୍ର ଗୋଲ, ଦୁଇଟା ଗୋଲ ପୋଷ୍ଟ ରହୁଛି ବୋଥ୍ ଟିମ୍ର, କିନ୍ତୁ ଏଠି ହେଉଛି ବୋଥ୍ ଟିମ୍ର ଚାରିଟା ଲେଖା ଗୋଲ ପୋଷ୍ଟ ରହୁଛି। ଆଉ ଇଚ୍ ଗୋଲ ପୋଷ୍ଟକୁ ଆମେ ହେଉଛି ଡାଇମଣ୍ଡ ଜୋନ୍ ବୋଲି ଆମେ କହୁଛୁ। ସେମିତିଆ ଟାଇପ୍ର ଗେମ୍ଟା ଏଟା ହେଉଛି। ହ୍ୟାଣ୍ଡବଲ୍ ଯେଉଁ ବଲ୍ରେ ଖେଳା ହୁଏ, ସେମିତିଆ ଟାଇପ୍ର ବଲ୍ଟା ହେଉଛି ୟାର ହେଉଛି 3 ସାଇଜ୍, 3 ନମ୍ବର ସାଇଜ୍ର ବଲ୍ରେ ଏଇ ଗେମ୍ଟା ସାଧାରଣତଃ ଆମେ ଖେଳୁଛୁ। 2012ରେ ଏଇ ଗେମ୍ର ଷ୍ଟାର୍ଟିଂ ହେଲାଣି ଆଉ ହେଉଛି 2014ରେ ଏଇ ଗେମ୍ଟା ହେଉଛି ଭୁଟାନରେ ଫାଷ୍ଟ ଇଣ୍ଟରନ୍ୟାସନାଲ୍ ଲେବୁଲ୍ରେ ଖେଳା ହେଇଥିଲା। ତ ୟାର ହେଡ୍ ଅଫିସ୍ ସାଧାରଣତଃ ଆମର ୟୁପିରେ ରହିଛି। ୟୁପିର ମଥୁରା ୟାର ହେଡ୍ ଅଫିସଟା ରହୁଛି। 22ଟା ଷ୍ଟେଟ୍ ଏଇନା ସୁଦ୍ଧା ରେଜିଷ୍ଟ୍ରେସନ କରିସାରିଲେଣି ଏବଂ ଯାଉଛନ୍ତି ସେ 22ଟା ଷ୍ଟେଟ୍ ଖେଳିବା ପାଇଁ ସେଟାକୁ ଯାଉଛନ୍ତି। ରାଗିଣୀ ମ୍ୟାମ୍ଙ୍କ ଥ୍ରୋରୁ ହିଁ ଆମେ ଖେଳ ପାଇଁ ହେଉଛି ଚାନ୍ସ ପାଇଛୁ ଆଉ ରାଗିଣୀ ମ୍ୟାମ୍ଙ୍କ ଦ୍ୱାରା ହିଁ ଆମେ ୟୁଟ୍ୟୁବ୍ ସାହାଯ୍ୟରେ ଯାହା ଯେତିକି ଖେଳ ଶିଖିପାରିଛୁ, ସେଇ ହିସାବରେ ନେଇକି ଆମେ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛୁ।
ଟାର୍ଗେଟ ବଲ୍ ଖେଳ ଓଡ଼ିଶା ପାଇଁ ପୁରା ନୂଆ। ରାଜ୍ୟରେ ଏହି ଖେଳ ପାଇଁ ବିଧିବଦ୍ଧ ଭାବେ କୌଣସି ଭିତ୍ତିଭୂମି ନାହିଁ। ତଥାପି ଭାରତୀୟ ଟାର୍ଗେଟ ବଲ୍ ଆସୋସିଏସନ ସହଯୋଗରେ ପ୍ରାଥମିକ ଭାବେ Target Ball Association of Odisha ଗଠନ ହୋଇଛି। ଆଉ ଏହି ଆସୋସିଏସନ ଏକ ଟିମ୍ ଗଠନ କରି ଜାତୀୟ ପ୍ରତିଯୋଗିତାକୁ ପଠାଇଛି। ଟାର୍ଗେଟ ବଲ୍ ଖୁବ୍ ଶୀଘ୍ର ଅଲିମ୍ପିକ୍ସରେ ସ୍ଥାନ ପାଇବାକୁ ଥିବାବେଳେ ଖେଳ ଓ ଖେଳାଳିଙ୍କୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର ଆଗେଇ ଆସିବା ଉଚିତ ବୋଲି ବୁଦ୍ଧିଜୀବୀ ମତ ଦେଇଛନ୍ତି। ମୟୂରଭଞ୍ଜରୁ ରୁଦ୍ରରଞ୍ଜନ ସେଜପଡ଼ାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।